ନମସ୍କାର, ଜୟ ଜଗନ୍ନାଥ। ମୁଁ ସିମରନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ସିମରନ୍ ଦର୍ଶନକୁ। ଆଶା କରୁଛି ସମସ୍ତେ ବଢ଼ିଆରେ ଥିବେ, ଖୁସିରେ ଥିବେ ଆଣ୍ଡ ବିନ୍ଦାସରେ ଥିବେ। ଆଜି ହେଉଛି ହରିଦ୍ୱାର ଏଇଟା ସେକେଣ୍ଡ ଡେ, ଆଉ ସେକେଣ୍ଡ ଡେରେ ଆମେ ଏବେ ଯାଉଛୁ ଦକ୍ଷ ମନ୍ଦିର, ଯେଉଁଟାକି ସମସ୍ତେ ଜାଣିଛନ୍ତି ମହାଦେବଙ୍କର ଶ୍ୱଶୁରାଲ ବାଲା ମନ୍ଦିର। ଆଉ କାଲି ଆମେ ହରିଦ୍ୱାରର ଫାର୍ଷ୍ଟରେ ଆମେ ବୁଲିଗଲୁ, କାଲି ବୁଡ଼ ଦେଲୁ। ବୁଡ଼ ଦେଲା ପରେ ଆମେ ଯାଇଥିଲୁ ମନସା ଦେବୀ, ମନସା ଦେବୀ ପରେ ଚଣ୍ଡୀ ମନ୍ଦିର, ଚଣ୍ଡୀ ମନ୍ଦିର ପରେ ଗଙ୍ଗା ଆଳତି ଦେଖିଲୁ, ଆଉ କିଛିଟା ମାର୍କେଟିଂ ସପିଂ କରିକି ଆମେ ତାପରେ ରୁମ୍କୁ ପଳେଇ ଆସିଲୁ। ଏବେ ସକାଳୁ ସକାଳୁ ଯାଉଛୁ ଆଉ ଯାହା ଯାହା ଅଛି ସବୁ ଜିନିଷ ଦେଖିବା ପାଇଁ। ତ ଏଇଠି ବହୁତ ବଢ଼ିଆ ଲାଗୁଛି ସକାଳର କ୍ଲାଇମେଟ୍, ସକାଳୁ ସକାଳୁ ଚାଲିକି ଯିବାର ଯେଉଁ ମଜା ମସ୍ତ। ଏବେ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି ଦକ୍ଷ ମନ୍ଦିର। ମାର୍କେଟ ଏବେ ଖୋଲିନି, ଏବେ ଏଠି ଟାଇମ୍ ଏବେ 6:15। ସୋ ଏଠି ଆମେ ଚାଲିକି ଏବେ ଅଟୋ ନହେଲେ ନାହିଁ ତ ଟ୍ୟାକ୍ସି, ଆପଣ ଅଲ୍ଟିମେଟଲି ଏଠିକି ଆସିବା ପାଇଁ ପଡ଼ିବ, ଯେଉଁଠିକି ଷ୍ଟେସନର ସବୁ ଅଟୋ ଟ୍ୟାକ୍ସି ଯେଉଁଠି ରହୁଛି। ତାପରେ ଆପଣ ଆସିକି ଟ୍ୟାକ୍ସି ନେଇକି ତାପରେ ଆପଣ ଯିବେ ଦକ୍ଷ ମନ୍ଦିର, କାହିଁକି ଏଠୁ ସେଟା ଡିଷ୍ଟାନ୍ସ ହେଲା 6 କିଲୋମିଟର। ପଳେଇବା ଆଗ।
933।
पहुंच गए अभी दक्ष वाला मंदिर। ପାର୍କିଂ ଏଠି କରିପାରିବେ। ଏବେ ଆମେ ଯିବା ଭିତରକୁ। चले एंट्री वाला गेट। वाओ, स्टैचू कितना सुंदर है, ଯୋଉଟାକି କୁହନ୍ତି ମହାଦେବଙ୍କର ସସୁରାଲ ଏଇଟା ହିଁ। ଏବେ ବି ଏଇ ମୂର୍ତ୍ତିଟା ଅଛି। ୱାଓ, ଚାଲନ୍ତୁ ଭିତରକୁ ଯିବା। ଭିତରକୁ ଯେବେ ଆସିବେ ଏଠି ବହୁତ ସାରା, ଏଠି ସାଇଡ଼୍ ସାଇଡ଼୍ରେ ବହୁତ ମନ୍ଦିର ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ବୁଝୁଛନ୍ତି ନା, ବହୁତ ସାରା ମନ୍ଦିର ଏଠି ଅଛି। ଭିତରକୁ ଯିବା, ଆଗ ପ୍ରଥମେ ଏଇ ମନ୍ଦିର ଆଗ ଦେଖିଦେବା। ଆଗ ଗୋଡ଼ଟା ଧୋଇକି ଆପଣ ଯିବେ ମନ୍ଦିର ଭିତରକୁ ଦର୍ଶନ କରିବା ପାଇଁ। ଏଠି ଦେଖନ୍ତୁ ପାଣି କୋଉ ଭଳିଆ ଆସୁଛି। ଆରାମସେ ଏଠି ଦେଖିକି ଗୋଡ଼ ଧୋଇବେ, ତାପରେ ଯିବେ। ପାଣିର ଫ୍ଲୋଟା ଏଠି ଅଲଗା ଲେଭେଲର, ଏଠି ଟିକେ ଦେଖିକି ଆପଣ ଯିବେ।
और वहाँ पे जहाँ मैं बैठे थे ना, वहाँ से तो
मैं वहाँ से कूद के सर लगा पार कर दूंगा।
ଗୋଡ଼ ଧୋଇକି ତାପରେ ଯିବେ।
करे ना हो।
ତାପରେ ଗଛ ପଟେ ଆପଣ ଏମିତି ବୁଲିବେ, କିଛି ଯଦି ମନସ୍କାମନା ଅଛି। ବାକି ଏଠି ମାଙ୍କ ମନ୍ଦିର, गंगा मैया की मंदिर है ये। यहाँ पे सती कुंड है। देखो, अंदर फोटो खींचना मना है। ମନ୍ଦିର ହେଲା ଏଇଟା। ଏଇଠି ଦର୍ଶନ ପ୍ରଥମେ ସରିଯାଇଛି। ଆଉ ଏଇଟା ହେଲା ମହା ଶ୍ରୀ ଶ୍ରୀ ଦଶ ମହାବିଦ୍ୟା ମନ୍ଦିର ସାମ୍ନାଟା ଯେଉଁଟା ଦେଖୁଛନ୍ତି, ସବୁ କିଛି ସିଷ୍ଟମେଟିକ୍। ଏଇଟା ତାଙ୍କର ରୁମ୍ ଥିଲା, ଦେଖନ୍ତୁ। ଏଇଟା ହେଲା ମହାଦଶ ବିଦ୍ୟା ମନ୍ଦିର, ଦେଖେଇ ଦେଉଛି, ଦେଖନ୍ତୁ ମା କାଳୀ। ଆମେ ଏଇପଟେ ବାହାରେ ଯିବା। ଆମେ ଟିକେ ଜଲ୍ଦି ଆସୁ, ଏଠି ଆପଣଙ୍କୁ ଖାଇବା ପାଇଁ ବି ମିଳିଯିବ। ଏପଟେ ଭୋଗ ଫୋଗ ଫୋଗ ନେଇଯିବ ହେଲା। ରୁଦ୍ରାକ୍ଷ ଗଛ, ରୁଦ୍ରାକ୍ଷ ଗଛରୁ ହୁଏ ବୋଲି ମୁଁ ଆଜି ଜାଣୁଥିଲି। ମା ଲୋ, ଏ ଭାଇ, ଏ ରୁଦ୍ରାକ୍ଷ ଗଛ ଭାଇ, ମହାଦେବ ବି ଅଛନ୍ତି। କି ବାପରେ, କି ପାପିଟା ମୁଁ।
ରୁଦ୍ରାକ୍ଷ ଗଛ।
ହଁ ବା, ମୁଁ ଭାବୁନଥିଲି ଏକା। ସେଟା ଭାଗ୍ୟର କଥା, ଯିଏ ପାଇଛନ୍ତି ରୁଦ୍ରାକ୍ଷ ଗଛ। ଜାଣିଥିଲେ କି? ମୁଁ ତ ଜାଣିନଥିଲି। ହେ ପ୍ରଭୁ, ଚିହ୍ନି ଦେଇଥାନ୍ତୁ। ଯଦି ଆପଣଙ୍କ ଭାଗ୍ୟରେ କେବେ ଥିବ, ନିହାତି ଭାବରେ ପାଇବେ। କିନ୍ତୁ ଏବେ ସିଜିନ୍ ନାହିଁ, ସତ କଥା। ଏଇଟା ତାଙ୍କର ଗୋଟେ କ'ଣ ଧର୍ମ ଯୋଉ କୁଣ୍ଡ ଜାଗାଟା ବୋଧେ, କିଛି ଗୋଟେ ତ ହୁଏ। ହଁ, ବେଦ ଫେଦ ଏଠି ବହୁତ ସାରା ପଢ଼ା ହଉଛି ରେ ବାବା। ବଢ଼ିଆ ହେଇଛି ଏଠି ଗଛ। ଏଠି ପଣସ।
ଅବିକା ନାହିଁ ସିଜିନ୍ ତାର।
ରୁଦ୍ରାକ୍ଷ ବୃକ୍ଷ, ହଁ, ରୁଦ୍ରାକ୍ଷ ବୃକ୍ଷ। ଆନନ୍ଦ ଯୋଉଟା ଆମେ ଏବେ ଦେଖିଲେ, ସେଟା ହେଲା ଇନ୍ଦିରା ଗାନ୍ଧୀଙ୍କର ଗୁରୁମା, ଯାହାଙ୍କ ନାଁ ଥିଲା ଆନନ୍ଦମୟୀ। ତ ଏଇଟା ହେଲା ତାଙ୍କର ଟୋଟାଲ ଉପରେ ଆଶ୍ରମ। ତା ସହିତ ଆଶ୍ରମ ଭିତରେ ଏଇଠି ରୁଦ୍ରାକ୍ଷର ଗୋଟେ ଗଛ ଅଛି, ତ ଯେଉଁଟାକି ଅରିଜିନାଲ ଗଛ, ସେଟା ରୁଦ୍ରାକ୍ଷ ପଡ଼ା। ମୁଁ ତ ଆଜି ଜାଣୁଛି। ଏବେ ରୁଦ୍ରାକ୍ଷର ସିଜନ୍ ନାହିଁ ବୋଲି ସେଥିପାଇଁ କିଛି ଆମେ ପାଇଲୁନି ରୁଦ୍ରାକ୍ଷ। ସେମାନଙ୍କ ଭାଇ ବି ସେମାନେ ଭାଗ୍ୟର କଥା। ବାକି ଦର୍ଶନ ସରିଯାଇଛି, ଆମେ ଯିବା ଏବେ ନେକ୍ସଟ ଲୋକେସନକୁ। ମୋତେ କିନ୍ତୁ ଦକ୍ଷଙ୍କର ମନ୍ଦିରଟା ଏତେ ବଢ଼ିଆ ଲାଗିଲା, ମାନେ ଯେଉଁଟାକି ମୁଁ କହିପାରିନି। ଦୁଃଖ ବି ବେଶୀ ଲାଗିଲା ସତୀଙ୍କୁ ଦେଖିକି। ଆପଣମାନେ କହିବେ କେଉଁ କେଉଁମାନେ ଦକ୍ଷ ମନ୍ଦିର ଆସିଛନ୍ତି। ଏବେ ଯିବା ଆମେ, ଚାଲ। ଯଜ୍ଞଶାଳା।
ବହି ସେ କହିଲେ ତାଙ୍କ ବହି ତାଙ୍କର ଦୋକାନ ଖୋଲିବେ।
ଏଇଟା ତାହେଲେ ତାଙ୍କ କୁଣ୍ଡ। ଆଉ ଏଇଠି ଦେଖନ୍ତୁ, ପୁରା ଛୋଟିଆ କରି ଦେଖନ୍ତୁ, ତାଙ୍କର ଅଖଣ୍ଡ ଦୀପ ଲାଗିଛି। ଆକ୍ଚୁଆଲି ସତୀ ମା ଯେଉଁ କୁଣ୍ଡରେ ପଡ଼ିଥିଲେ, ସେଇଟା ଆକ୍ଚୁଆଲି ଏଇଟା, ଏଇ ଜାଗାଟା ହିଁ। ମାନେ ପୁରା ସେ ଜାଗାଟା ପୁରା ଗड्ढା ହେଇଯାଇଥିଲା, ବହୁତ ବଡ଼। ତ ଆମେ ଏଇଟା, ଏଇ ମନ୍ଦିରଟା ଏଇଟା ବନା ହେଇଛି, ଆପଣମାନେ ଦେଖାଉଛି ଏଇଟା। ତାଙ୍କର ମନ୍ଦିରଟା, କୁଣ୍ଡଟା ଆପଣ ଦେଖୁନାହାନ୍ତି, ଏଇଟା ଦେଖନ୍ତୁ। ଟିକେ ବାହାରକୁ ଯାଇ ଦେଖାଉଛି। ମାନେ ମୋତେ ବହୁତ ଦୁଃଖ ଲାଗୁଛି ଆଉ ସେଇ ଟାଇମ୍ କଥା ମନେ ପକାଉଛି, କେମିତି ସେ ଟାଇମ୍ଟା ଥିବ। ମାନେ ସେଇଟା ପ୍ରଭୁ ମହାଦେବଙ୍କ ପାଇଁ କେତେ କଷ୍ଟର ସମୟ ସେଇଟା ନଥିବ କହିଲେ। କେତେ ବଡ଼, ଏତେ ବଡ଼ କୁଣ୍ଡ। ଗୋଟେ ବହୁତ ସୁନ୍ଦର ମନ୍ଦିର, ସେଥିପାଇଁ ଆମେ ଏଠିକି ଆସିଲୁ। ଏବେ ବି କାମ ଚାଲିଛି ଷ୍ଟିଲ୍। चलिए अंदर। ଆଚ୍ଛା,
अपनी चार आदमी की पर्ची कटवा।
हाँ।
बाएं से घूमते हुए चले जाइए, जैसे जैसे रास्ता है।
बहुत बड़ा मंदिर है रे बाबा। बाप रे बाप, बहुत सुंदर है। ଆ ଭିତରେ ବହୁତ ସାରା ମନ୍ଦିର ଅଛି।
ଏବେ କହୁଛି ଗଙ୍ଗାରେ ଯୋଉ ଶିବଙ୍କ ମୂର୍ତ୍ତି ଦେଖିନ, ଦେଖେଇଲୁ ନା?
କ'ଣଟା?
ସେପଟକୁ ଗଙ୍ଗାଙ୍କର ଶିବଙ୍କ ମୂର୍ତ୍ତି ଥିଲା, ଆସିଲେ ଠିଆ ଦେଖେ।
ଏତେ ମନ୍ଦିର ଯେ ଏଇଟା ସରିଗଲେ, ମାନେ ଦେଖିଲେ ବି ସରିବନି। अच्छा, उधर इधर से जाएंगे।
इधर से निकल के ऐसे पहुँचो, मैं आप घूम के आता हूँ।
କେତେ ଏଠି ଖାଲି ମନ୍ଦିର ହିଁ ମନ୍ଦିର। ଅଛନ୍ତି ବହୁତ ସାରା ମନ୍ଦିର। ମୁଁ ଏମିତି ବୁଲେଇ ପାରିବିନି। ଆପଣ କେବେ ଟାଇମ୍ ବାହାର କରି ଏ ଜାଗାକୁ ଆସିବେ, ପୁରା ବୁଲିବେ, କାରଣ ମୁଁ ଏମିତି ବହୁତ ସୁନ୍ଦର। ये राम दरबार है, महादेव के दरबार। बाकी ये है विष्णु के दरबार। ଏ ଦୁଇ ପଟ ଯାକ ପୁରା ଏମିତି ଅଛନ୍ତି। ଏଇଟା ବନା ଏବେ ତାଙ୍କର କାମ ଏବେ ସବୁ ଚାଲିଛି। ବହୁତ ବଡ଼ ଏରିଆ ୟାର। ଟାଇମ୍ ବାହାର କରି ଆସିବେ ଏଇ ଜାଗା ସବୁ ଦେଖିବା ପାଇଁ, ବଢ଼ିଆ ଲାଗିବ। ବାପରେ ବାପ!
ଗଙ୍ଗାରେ ଏମିତିଆ ଶିବ ବସୁଛନ୍ତି, ତମେ ଦେଖିନ ସେଇଟା। ସେଟା ସେପଟା ଗଲେ ଦେଖାଯାଏ। ଯେତେବେଳେ ଯିବନି କେଦାରନାଥ, ସେପଟା ସବୁ ଦେଖିକି ଯିବ।
ହୁଁ ହୁଁ
ଗଙ୍ଗା କୂଳରେ ବସିଯିବ, ସେତେବେଳେ ଦେଖିବ।
ये नंदी जी हैं। सबका।
ମତେ ଆକ୍ଚୁଆଲି ଏଇଠୁ ଯିବାକୁ ଆଉ ଇଚ୍ଛା ବି ହେଉନି। ଦେଖନ୍ତୁ କେତେ ବଡ଼ ଶିବଲିଙ୍ଗ ସହିତ ପ୍ରଭୁ କେତେ ସୁନ୍ଦର ଲାଗୁଛନ୍ତି ନା। ମୋତେ ଲୋକେସନ୍ ବହୁତ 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 ବଢ଼ିଆ, ବହୁତ ବଢ଼ିଆ। ମାଇ ଗଡ୍, ଲାଗୁଛନ୍ତି ପୁରା ଠାକୁର ପୁରା ଏଠି ଜୀବନ୍ତ ଅଛନ୍ତି ସେଇଭଳିଆ। ଏଇଟା ହେଲା ଟୋଟାଲ ଉପରେ ଗୁମ୍ଫା ଏରିଆ। ଆପଣ ପୁରା ଆସିବେ, ପୁରା ବୁଲିବେ। ହଁ ବା, ମସ୍ତ ଜାଗାଟା କିନ୍ତୁ। ପୁରା ଗୁମ୍ଫା ଏରିଆ, ଆପଣ ପୁରା ଏମିତି ଆସି ପୁରା ବୁଲିବେ। ଆମେ ବି ଯାଉଛୁ ଟିକେ ପଶୁ ପକ୍ଷୀମାନଙ୍କୁ ଟିକେ ଦେଖିବୁ। ହେ, ମୟୂର ଅଛି। ମା, ଏଇ ଜାଗାଟା କେମିତି ଲାଗିଲା ମା? ଏ ଜାଗା ହଁ ବଢ଼ିଆ ନୁହଁ? ଆମେ ଯେତେ ଜାଗା ବୁଲିଲେ ମସ୍ତ ଲାଗିଲା ଏ ଜାଗାଟା ମୋତେ।
ଏଇଟା କିନ୍ତୁ ପଶୁ ପକ୍ଷୀ ଆଲାଉ ଅଛି?
ରଖିଛନ୍ତି ତ, ହଁ, ପରମିସନ୍ ଆଣିଥିବେ ନା।
ରଖିଛନ୍ତି ବୋଧେ ସରକାର।
ଠିକ କଥା, ଦୁଇ ଜଣ ଯାକ ମିଶିକି କହିଲେ। ମନ୍ଦିର, ବଟ୍ ଏଠି କିନ୍ତୁ ଆଲାଉ ନାହିଁ ଯିବା। ପଶୁ ପକ୍ଷୀଙ୍କୁ ଦେଖିକି ଆସିଲା ପରେ ସୋ ଆମେ ଏଠି ବାହାରି ଯିବା। କାମଧେନୁ ମାତାଙ୍କ ମନ୍ଦିରକୁ ଆଲାଉ ନାହିଁ। ଚାଲ ଚାଲ ଚାଲ। ବାକି ଏଠି ସାଇଡ଼୍ ସାଇଡ଼୍ରେ ଆପଣ ବହୁତ ସାରା ଏମିତି ପାଇଯିବେ। କେମିତି ଲାଗିଲା ଆପଣଙ୍କୁ ଏଇ ଜାଗାଟି, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯେତେ ମର୍ଣ୍ଣିଂ ଆୱାର ଆଉଛି ତ ବଢ଼ିଆ ଲାଗୁଛି ବୁଲିବା ପାଇଁ। ସବୁଠାରୁ ସୁନ୍ଦର ଲାଗିଲା ଏତେ ବୁଲିଲା ଭିତରେ। ଦେଖନ୍ତୁ ମାନେ ଆର ସବୁ ଜାଗା ହିଁ ସୁନ୍ଦର। ଏମିତି ମାନେ ମୁଁ କିଛି ଗୋଟେ ଜିନିଷ ଖୁଣି ଏଠି ପାରୁନି, ଏତେ ବଢ଼ିଆ ଲାଗୁଛି ନା। ଟାଇମ୍ ବାହାର କରି କେବେ ଆସିବେ ୟାର ଏଇ ଜାଗାଟାକୁ, ଯଦି କେବେ ହରିଦ୍ୱାର ଆସୁଛନ୍ତି। ହେଲା, ଚଲୋ। ହଁ, ମୃତ୍ୟୁଞ୍ଜୟ ମନ୍ଦିର, ଏଇଟା ହେଲା ପାରଦେଶ୍ୱର ମନ୍ଦିର, ବଢ଼ିଆ ଲାଗିବ। ବାକି ଏଇଟା ଗୋଟେ ଷ୍ଟାଚୁଟେ ଏଠି ବନା ହେଇଛି ଓଭରେଲି। ଆଉ ଏଇଟା ହେଲା ତାଙ୍କର ଇଏ ବୃକ୍ଷଟା କ'ଣ ଯେଉଁ ଆମର ରୁଦ୍ରାକ୍ଷ। ରୁଦ୍ରାକ୍ଷ କହିଲେ ବା ତାଙ୍କର ଏଠି ବନେଇଛନ୍ତି। ଆଉ ଏତି ଆଉ ବାସ୍ ସରିଲା, ଏବେ ଆମେ ବାହାରି ଯିବା। ପଳେଇ ଆସିବା ଆମେ ଗୀତା ମନ୍ଦିରକୁ। ଗୀତା ମନ୍ଦିର ହେଲା ଓଭରାଲି ଏଇଟା। ଏଇଠି ହେଲା ଟୋଟାଲ ଉପରେ ଗୀତା ମନ୍ଦିର। ହେଲା ତାର ଏଣ୍ଟ୍ରି ଥିଲା ବିଲେକେଶ୍ୱର। ପୁରା ଜଙ୍ଗଲ ଏରିଆ। ଆପଣ ଷ୍ଟାର୍ଟିଂରେ ଏଇଠି କିଛି ଫୁଲ ଇଏ ନେଇକି ଯିବେ। ଏଇଟା ହେଲା ତାର ଏଣ୍ଟ୍ରାନ୍ସ। ଏଇଠି ଗାଡ଼ି ଷ୍ଟାଣ୍ଡ। ବାକି ଭିତରକୁ ଯିବା। ବିଲେକେଶ୍ୱର ମହାଦେବ ଯିବା ଏବେ ଭିତରୁ ଦର୍ଶନ କରିବା ପାଇଁ। ସେଠି ଆପଣ ବହୁତ ସାରା ଏଠି ମିଳିଯିବେ ଦେଖିବା ପାଇଁ। ପୁରା ସୁନ୍ଦର ମନ୍ଦିର ପୁରା। ଗୌରୀକୁଣ୍ଡ ଚାଲ ବାह। ପୁରା ଏଠି ପାହାଡ଼ କଟା ହେଇ ହେଇ ଆଉ ଭିତରେ ଯାଇକି ଗୌରୀକୁଣ୍ଡ ଯିବା। ପୁରା ପାହାଡ଼ରେ ବାବା, ସନ୍ଧ୍ୟାବେଳେ ପୁରା ଡର ଅଲଗା ପ୍ରକାର ଲାଗିବ ଭିତରେ। ଯିବା। ସେଟା ଗୌରୀକୁଣ୍ଡ ପୁରା ପାହାଡ଼ ପାଖରେ ଆଉ ମାଙ୍କ କୁଣ୍ଡଟା। ଆଉ ଏଇଟା ହେଲା ଟୋଟାଲ ପୁରା ଗୌରୀକୁଣ୍ଡ। ଏଇଠି ଆମର ମା ପାର୍ବତୀ ଏଠି ତପସ୍ୟା କରିଥିଲେ ଏଇ ଜାଗାରେ। ପୁରା ପାହାଡ଼ଟା ହେଇଛି ଦେଖନ୍ତୁ। अंदर फोटो तो अलाउ नहीं था। गौरी कुंड के बारे में कुछ बताइए ना।
हाँ, गौरी को कुंड के बारे में मैया नहाने आती है।
तभी उसको ही कह रहे हैं, समझ आई नहीं।
हाँ।
हाँ, हाथी पे बैठ के आती
फिर रात को हाथी पे बैठ के नहाने आती है।
अच्छा।
हाँ, जंगली जानवर।
बाप रे।
हाँ, यहाँ कोई नहीं सोता है, सब वहीं सोते हैं।
ओहो, यहाँ पर कोई नहीं सोता है?
नहीं, माँ तपस्या करी आई का है।
अच्छा।
हाँ, रुद्राक्ष को पेड़ है।
ତପସ୍ୟା କରିକି ଏଠି ଗାଧଉଛନ୍ତି ଆଉ।
यहाँ नहाने आती।
नहाने आते हैं। ओहो हो हो। ମାୟା ଦେବୀ ମନ୍ଦିର। ରହିବା ପାଇଁ ବି ତାଙ୍କର ଏଠି ଆଶ୍ରମ ବି ଅଛି। ଯିବା ଟିକେ ମାଆଙ୍କୁ ଦର୍ଶନ କରିଦେବା। ଆହୁଜାର ଫ୍ରଣ୍ଟରେ ଆପଣମାନଙ୍କୁ ମିଳିଯିବ ରୁଟି। ଯେଉଁମାନେ ୱିଦାଉଟ୍ ଓନିଅନ୍ ଗାର୍ଲିକ୍, ସେମାନଙ୍କ ପାଇଁ ବହୁତ ବଢ଼ିଆ ତାୱା ରୁଟି, ବଢ଼ିଆ ସେ ଖାଇପାରିବେ, ଯେଉଁଟାକି ବିଷ୍ଣୁ ଘାଟର ସାମ୍ନାରେ।